ମଇନା, ତୁ ଏଠି କ'ଣ କରୁଛୁ? ଗୁଡ଼ାଏ ଦିନ ହେଲାଣି ତୁ ଘର ଆଡ଼େ ବି ଆସୁନୁ।
ମୁଁ କହିଥିଲି ନା ଯେ ମୋ କାମ ସେଇଠି ସରିଗଲାଣି, ହେଲେ ଏବେ ଲାଗୁଛି ମୋ କାମ ପ୍ରକୃତରେ ସେଇ।
ମଲ୍ଲିକା ଅପା, ତମେ ନା ମୋ ସଂସ୍କାର ବିଷୟରେ କିଛି ନ କହିଲେ ହିଁ ଭଲ ହବ। ତମ ଭାଗ୍ୟ ଭଲ ଅଛି, ତମେ ଏତେ ଘୃଣ୍ୟ କାମ କଲା ପରେ ବି ନା ମୁଁ ଏ ଯାଏଁ ତମକୁ ମୋ ବେଡରୁମରେ ଛିଡ଼ା ହବାକୁ ଦେଇଛି। ଧକ୍କା ମାରିକି ନା ବାହାର କରିଦେଇନି। ଆଉ ହଁ, ତମେ କୋଉ ଲାଜ ଶରମ କଥା କହୁଥିଲ? ତମେ ପରା ନିଜେ ନିଜ ଦିଅର ଉପରେ ଡୋର ପକେଇବା ପାଇଁ ଚେଷ୍ଟା କରୁଥିଲ। ତାଙ୍କୁ ପାଇବା ପାଇଁ ତମେ ଯେ କେତେ ତଳକୁ ଖସି ଯାଇଥିଲ ସେ କଥା ଟିକେ ନିଜେ ନିଜ ମନକୁ। ମଙ୍ଗଳା!
ମୁଁ ତତେ ଏଠି ଦୋଷ ଦେବାକୁ ଆସିନି, ତତେ ପ୍ରଶ୍ନ କରିବାକୁ ଆସିନି ଯେ ତୁ ମୋ ସହିତ ଏମିତି କାହିଁକି କରୁଛୁ। ମୁଁ ଖାଲି ତତେ ଏତିକି ପ୍ରାର୍ଥନା କରୁଛି ମା, ତୁ ଯଦି ମୋ ଭାଗ୍ୟରେ ଟିକେ ବି ସୁଖ ରଖିଛୁ, ତାହେଲେ ସେ ସୁଖ ତୁ ମୋ ଭଉଣୀ ମଙ୍ଗଳାକୁ ଦେଇଦେ। ଆଉ ତା ଭାଗ୍ୟରେ ଯେତେ ଦୁଃଖ ଅଛି ସେ ସବୁ ଦୁଃଖ ତୁ ମତେ ଦେଇଦେ।
ନାଇଁ, ମା ତମ କଥା ଶୁଣିବେନି।
ମଇନା, ତୁ ଏଠି କ'ଣ କରୁଛୁ? ଗୁଡ଼ାଏ ଦିନ ହେଲାଣି ତୁ ଘର ଆଡ଼େ ବି ଆସୁନୁ।
ମୁଁ କହିଥିଲି ନା ଯେ ମୋ କାମ ସେଇଠି ସରିଗଲାଣି, ହେଲେ ଏବେ ଲାଗୁଛି ମୋ କାମ ପ୍ରକୃତରେ ସେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।